ଆଉ କିଛି ସମୟ ପରେ ଆରମ୍ଭ ହେବ ରଥଟଣା। ମାର୍କେଟ ଛକରୁ ତାଳଧ୍ୱଜ, ମରିଚିକୋଟରୁ ଦର୍ପଦଳନ ଏବଂ ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବ ନନ୍ଦିଘୋଷ। ଶରଧାବାଲିରେ ତିନି ରଥ ଲାଗିବା ପରେ ଆସନ୍ତାକାଲି ଆଡ଼ପ ବିଜେ ନୀତି। ରଥଯାତ୍ରା ଭିଡ଼ରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ଅଭାବନୀୟ ମୃତ୍ୟୁର ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ। ସେପଟେ ପୁରୀ ମେଡିକାଲ ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ରାଜ୍ୟ ଏବଂ ରାଜ୍ୟ ବାହାରେ ଗଡ଼ିଲା ମହାପ୍ରଭୁଙ୍କ ରଥ। କେନ୍ଦ୍ରାପଡ଼ାରେ ଆଜି ଦ୍ୱିତୀୟ ଦିନ ପାଇଁ ବ୍ରହ୍ମ ତାଳଧ୍ୱଜ ରଥ ଟାଣିବେ ଶ୍ରଦ୍ଧାଳୁ। ସେପଟେ ବାରିପଦା 2 ଦିନ ଗଡ଼ିବ ରଥ। ସୁଭଦ୍ରାଙ୍କର ରଥ ଟାଣିବେ ମହିଳା। ଏପଟେ ବର୍ଷା ସତ୍ତ୍ୱେ ଶାବର ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ପଶ୍ଚିମ ଓଡ଼ିଶାରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳରେ ସ୍ଥିତି ବେହାଲ। ପ୍ରବଳ ବର୍ଷାକୁ ଦୃଷ୍ଟି ଆଗରେ ରଖି ସୁବର୍ଣ୍ଣପୁରରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ପଞ୍ଜାବର ଆର୍ୟନ ଗୁପ୍ତା ଏବଂ ହରିୟାଣାର ପାଞ୍ଚୁଲ ବଂଶଲ 715 ସ୍କୋର ରଖି ଯୁଗ୍ମ ଟପର। ମୋଟ 11.21 ଲକ୍ଷ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଏନ୍ଟିଏର ସୂଚନା। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଛନ୍ତି 58% ମହିଳା। ଆଜି ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ ଗସ୍ତରେ ଯିବେ ପିଏମ୍ ମୋଦି। 25,000 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଗଡ଼ିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। 75ଟି ଅମୃତ ଭାରତ ଷ୍ଟେସନ ସହ ଜଳନ୍ଧର କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନର ହେବ ଲୋକାର୍ପଣ।